ଓଡିଶା ବିଶ୍ବବିଦ୍ୟାଳୟ ଆଇନ 2020ରେ ହେଉ ସଂଶୋଧନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିକୁ ନେଇ ବଢିଲା ରାଜନୀତି। ଆଇନରେ ରହିଥିବା ଅସଙ୍ଗତି ଦୂର କରିବା ସହ ଆବଶ୍ୟକ ସଂଶୋଧନ କରିବାକୁ ଚିଠିରେ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି। ଶିକ୍ଷାବିତ୍ଙ୍କ ଆତ୍ମବିଶ୍ୱାସ ଫେରାଇ ଆଣିବା, ଶିକ୍ଷାନୁଷ୍ଠାନଗୁଡ଼ିକର ସ୍ୱାୟତ୍ତତା ସୁରକ୍ଷିତ ରଖିବା ସହ ଶିକ୍ଷାର ସର୍ବୋଚ୍ଚ ମାନଦଣ୍ଡ ବଜାୟ ରଖିବା ଦିଗରେ ସଂଶୋଧନ କରିବାକୁ ସେ ଲେଖିଛନ୍ତି। ବିଜେଡି ସରକାର ସମୟରେ ଆଇନରେ ସଂଶୋଧନ ହୋଇଥିଲା। ତେବେ ସେତେବେଳେ ବିରୋଧୀ ଆସନରେ ରହିଥିବା ବିଜେପି ଏହାକୁ ବିରୋଧ କରିଥିଲା। ଫଳରେ ମାମଲା ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଏବେ କ୍ଷମତା ପରିବର୍ତ୍ତନ ପରେ ପୁଣି ସଂଶୋଧନ ହୋଇପାରେ ଓଡିଶା ବିଶ୍ବବିଦ୍ୟାଳୟ ଆଇନ। ଆଇନ ସଂଶୋଧନ କାହିଁକି ରାଜନୀତି? ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ହିଁ ଧର୍ମେନ୍ଦ୍ର ପୂର୍ବ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଓଡିଶା ବିଶ୍ବବିଦ୍ୟାଳୟ ସଂଶୋଧନ ଆଇନ 2020 ପ୍ରଣୟନ କରିଥିବା କହିଛନ୍ତି। ଆଇନ ଦ୍ୱାରା ଶିକ୍ଷାନୁଷ୍ଠାନର ସ୍ୱାୟତ୍ତତା, ଶିକ୍ଷାବିତ୍ଙ୍କ ସ୍ୱାଧୀନତା ଓ ବିଶ୍ୱସନୀୟତା କ୍ଷୁଣ୍ଣ ହେଉଥିଲା। ଓଡ଼ିଶାର ଶିକ୍ଷାବିତ୍ଙ୍କ ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏପରିକି ଏହା ୟୁଜିସି ଦ୍ୱାରା ନିର୍ଦ୍ଧାରିତ ଆଇନର ବ୍ୟବସ୍ଥା ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ବିରୋଧୀ ହୋଇଥିବା ଧର୍ମେନ୍ଦ୍ର କହିଛନ୍ତି। ତେଣୁ ଏନେଇ ଯଥାଶୀଘ୍ର ପୁନର୍ବିଚାର କରିବା ସହ ସଂଶୋଧନ କରିବାକୁ ସେ ଚିଠିରେ ଲେଖିଛନ୍ତି।
ଇଏ ଯେଉଁ ଶିକ୍ଷା ନୀତିର ଯେଉଁ ବିଶ୍ୱବିଦ୍ୟାଳୟ ଆଇନର ଯେଉଁ ସଂଶୋଧନ କରିଥିଲେ, ତାହାକୁ ଆମେ ବିରୋଧ କରିଥିଲୁ। ବିଧାନସଭା ବିରୋଧ ଭିତରେ ବି ବିରୋଧ କରିଥିଲୁ, ବିଧାନସଭା ବାହାରେ ବି ବିରୋଧ କରିଥିଲୁ। ତାହା ଧୀରେ ଧୀରେ ନ୍ୟାୟିକ ପରିସରଭୁକ୍ତ ହେଲା ଏବଂ ଓଡ଼ିଶାରେ ଓ କେନ୍ଦ୍ରରେ ସମଭାବାପନ୍ନ ସରକାର ଆସିବା ପରେ ଆମେ ଯଥାଶୀଘ୍ର ଏ ସମସ୍ୟାଟାକୁ ଦୂର କରିକି ଯେଉଁ ସ୍ୱାୟତ୍ତା ଦେବାର, ଅଟୋନୋମି ଦେବାର ବ୍ୟବସ୍ଥା ରହିଥିଲା ପୂର୍ବରୁ ବିଶ୍ୱବିଦ୍ୟାଳୟମାନଙ୍କୁ, ଆଗାମୀ ଦିନରେ ଦିଆଯିବା ପାଇଁ ଆମେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ୟା ଭିତରେ କରିସାରିଲୁଣି।
ସଂଶୋଧିତ ଆଇନରେ କ'ଣ ବଦଳିଥିଲା? ପୂର୍ବତନ ବିଜେଡି ସରକାର 2020 ମସିହାରେ ଓଡିଶା ବିଶ୍ବବିଦ୍ୟାଳୟ ଅଧିନିୟମ 1989ରେ କିଛି ସଂଶୋଧନ କରିଥିଲେ। କୁଳପତି ଚୟନ, ସିଣ୍ଡିକେଟ୍ ଗଠନ ସହ ଅଧ୍ୟାପକ ଓ ଅନ୍ୟ ପଦବୀରେ ନିଯୁକ୍ତି ପାଇଁ ପ୍ରାର୍ଥୀ ଚୟନରେ ପରିବର୍ତ୍ତନ କରାଯାଇଥିଲା। ଅଧ୍ୟାପକ ଚୟନ ପାଇଁ ଓଡ଼ିଶା ଲୋକସେବା ଆୟୋଗ ଓ ବିଶ୍ୱବିଦ୍ୟାଳୟ ଅଫିସରେ ବିଭିନ୍ନ ପଦରେ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କ ଷ୍ଟାଫ୍ ସିଲେକ୍ସନ ବୋର୍ଡକୁ କ୍ଷମତା ଦିଆଯାଇଥିଲା। ଫଳରେ ନିଯୁକ୍ତିରେ ଗଳାବାଟର ସୁଯୋଗ ରହିବ ନାହିଁ ବୋଲି ସେତେବେଳର ରାଜ୍ୟ ସରକାର କହିଥିଲେ।
ବିଭିନ୍ନ କଲେଜେସରେ ବି ମଧ୍ୟ ଆପଣ ଦେଖୁଥିବେ, ଷ୍ଟେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ରେ ମଧ୍ୟ କେତେ ନିଯୁକ୍ତି ଆମେ ଦେଇ ପୂର୍ବ ସରକାର ଦେଇ ସାରିଛନ୍ତି ସ୍ୱଚ୍ଛତାର ସହ, କୌଣସି କମ୍ପ୍ଲେନ୍ ନଥାଇ। ମୁଁ ଭାବୁଛି ଏ ଜିନିଷରେ ପରିବର୍ତ୍ତନ ଆସିଲେ ନିଶ୍ଚିତ ଭାବରେ ବହୁତ ତ୍ରୁଟି ହେବ ଏବଂ ତା ପାଇଁକି ବହୁତ ବିଭ୍ରାଟ ହେବ।
କାହିଁକି ସଂଶୋଧନକୁ ହୋଇଥିଲା ବିରୋଧ? ସଂଶୋଧିତ ଆଇନ ଅନୁସାରେ ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତିରେ ରାଜ୍ୟ ସରକାରଙ୍କ ଭୂମିକା ରହିଥିଲା। ସେହିପରି ସିନେଟ୍ ଉଚ୍ଛେଦ ହେବା ସହ ସିଣ୍ଡିକେଟ୍ରେ ଯୁଗ୍ମ ସଚିବ ପାହ୍ୟାର ଅଧିକାରୀ ସଦସ୍ୟ ରହିଥିଲେ। ତେବେ ଏହା ୟୁଜିସି ନିୟମକୁ ଉଲ୍ଲଂଘନ କରିବା ସହ ବିଶ୍ୱବିଦ୍ୟାଳୟ ସ୍ୱାଧୀନତା ହାନି କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ୟୁଜିସି ପକ୍ଷରୁ ସୁପ୍ରିମକୋର୍ଟରେ ମୋକଦ୍ଦମା ଦାଏର କରାଯାଇଥିଲା। ଶୁଣାଣି କରି ସର୍ବୋଚ୍ଚ କୋର୍ଟ ଗତବର୍ଷ ମେ 20ରେ ସଂଶୋଧିତ ଆଇନର କାର୍ଯ୍ୟକାରିତା ଉପରେ ରହିତାଦେଶ ଜାରି କରିଥିଲେ। ପ୍ରଥମେ 3 ମାସ ଓ ପରେ ଏପର୍ଯ୍ୟନ୍ତ ରହିତାଦେଶ ବଳବତ୍ତର ରହିଛି। ତେବେ ଏଥିପାଇଁ ଅଧ୍ୟାପକ ଚୟନ ଓ ନିଯୁକ୍ତି ପ୍ରକ୍ରିୟା ବନ୍ଦ ରହିଛି। ଫଳରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ହଜାରେରୁ ଅଧିକ ଅଧ୍ୟାପକ ପଦବୀ ପୂରଣ ହୋଇପାରୁନଥିବା କୁହାଯାଉଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଛି ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ତାଲିକା। ତେବେ ସମଗ୍ର ସଫଳତାକୁ ଆଧାର କରି ପ୍ରକାଶ ପାଇଥିବା ଶ୍ରେଷ୍ଠ 100 ତାଲିକାରେ ରାଜ୍ୟ ସରକାରଙ୍କ ଗୋଟିଏ ବି ଶିକ୍ଷାନୁଷ୍ଠାନ ସ୍ଥାନ ପାଇନି। ଏଥିରୁ ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥା କେଉଁ ସ୍ଥିତିରେ ରହିଛି, ସେ କଥା ସ୍ପଷ୍ଟ ଜଣାପଡୁଛି। ବିଭିନ୍ନ କ୍ଷେତ୍ରରେ ଆଗରେ ରହିଥିବା ଓଡ଼ିଶା ଉଚ୍ଚଶିକ୍ଷା କ୍ଷେତ୍ରରେ ଅନେକ ପଛରେ ରହିଛି। ତେଣୁ ରାଜନୈତିକ ଉଦ୍ଦେଶ୍ୟ ରଖି ନୁହେଁ, ବରଂ ପିଲାଙ୍କ ଭବିଷ୍ୟତ ଓ ଶିକ୍ଷା ବ୍ୟବସ୍ଥାରେ ଉନ୍ନତିକୁ ଆଖିରେ ରଖି ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ ହେଉ। ବିଶ୍ୱବିଦ୍ୟାଳୟରେ ଭିତ୍ତିଭୂମିର ବିକାଶ ସାଙ୍ଗକୁ ଶୈକ୍ଷିକ ବାତାବରଣ ସୃଷ୍ଟି ପ୍ରତି ବିଜେପି ସରକାର ଧ୍ୟାନ ଦିଅନ୍ତୁ। କାରଣ ରାଜ୍ୟର ସାମଗ୍ରିକ ବିକାଶ ପାଇଁ ସଶକ୍ତ ଆଧୁନିକ ଶିକ୍ଷା ବ୍ୟବସ୍ଥା ଆବଶ୍ୟକ। ତେଣୁ କାଦୁଅ ଫିଙ୍ଗା ରାଜନୀତି ଛାଡ଼ି ଭବିଷ୍ୟତ ଗଢ଼ିବାକୁ ଉଦ୍ୟମ କରିବା ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।